ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଜେନ୍ଦ୍ର, ଆପଣମାନେ ସମସ୍ତେ ଦେଖୁଛନ୍ତି ରୁକ୍ କ୍ରିଏସନ୍ ଯାତ୍ରା ଗପସପ। ଆଜି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ଶୁଭ ମୁହୂର୍ତ୍ତ କରିବ, କେତେ ରାତି ନାଟକ ମଞ୍ଚସ୍ଥ କରିବ। ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଯାତ୍ରା ରଙ୍ଗମହଲ ଜୁଲାଇ 26ରୁ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ କୁମାରବସ୍ତ, ଖୋର୍ଦ୍ଧା। ଯାତ୍ରା ସିଂହବାହିନୀ ଜୁଲାଇ 27ରୁ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ବସ୍ତା ଯାତ୍ରା ମଞ୍ଚ, ବାଲେଶ୍ୱରରେ। ଅପେରା ସୂର୍ଯ୍ୟ ମନ୍ଦିର ଜୁଲାଇ 29ରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ମୁଣ୍ଡଳ ସୁନ୍ଦରପଦା, ଭୁବନେଶ୍ୱରରେ। ଅପେରା ମାହେଶ୍ୱରୀ ଜୁଲାଇ 31ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଜନତା ମଇଦାନ, ବାଜପେୟୀ ନଗର, ସାଲିଆସାହି, ଭୁବନେଶ୍ୱରରେ। ମଉଡ଼ମଣି ଶିବାନୀ ଗଣନାଟ୍ୟ ଜୁଲାଇ 31ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଭୁବନ, ଢେଙ୍କାନାଳରେ। ଅପେରା ଶ୍ରୀମନ୍ଦିର ଜୁଲାଇ 31ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ମା ହାଡ଼ିଆଶୁଣି ଯାତ୍ରା କମିଟି, ସାଲିଆସାହି, ଭୁବନେଶ୍ୱରରେ। ଅପେରା ରାଜଦରବାର ଜୁଲାଇ 31ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଟମକା, କେନ୍ଦୁଝରରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଜୁଲାଇ 31ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ କୁରୁଡ଼ା ଯାତ୍ରା ପଡ଼ିଆ, ବାଲେଶ୍ୱରରେ। ଯାତ୍ରା ସ୍ୱର୍ଣ୍ଣମହଲ ଅଗଷ୍ଟ 5ରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ରୂପାଲି ଶହୀଦନଗର, ଭୁବନେଶ୍ୱରରେ। ମହାରଥୀ କଳିଙ୍ଗ ଗଣନାଟ୍ୟ ଅଗଷ୍ଟ 3ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ମନୋହରପୁର, ପଙ୍କପାଳ, ଯାଜପୁରରେ। ଅପେରା ଯାଜ୍ଞସେନୀ ଅଗଷ୍ଟ 7ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଚନ୍ଦମା, ଯାଜପୁର ରୋଡ଼ରେ। ତୁଳସୀ ଗଣନାଟ୍ୟ ଅଗଷ୍ଟ 16ରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ପବିତ୍ର ନଗର ମିନି ଷ୍ଟାଡ଼ିୟମରେ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ କେଉଁ କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ କରିବ ଶୁଭ ମୁହୂର୍ତ୍ତ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ିକୁ ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ଆମ ସହିତ ଯୋଡ଼ି ରହିଲେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।